କୁରକୁଟିଆ ଛକରେ ସଡ଼କ ଦୁର୍ଘଟଣାଘଟଣାସ୍ଥଳରେ ନୂଆଗାଁର ଦୁଇ ଯୁବକ ମୃତ୍ୟୁ। ସୂଚନା ଅନୁଯାୟୀ, 49 ନମ୍ବର ଜାତୀୟ ରାଜପଥ ମୟୂରଭଞ୍ଜ ଜିଲ୍ଲା ବିଶୋଇ ଥାନା ଅନ୍ତର୍ଗତ କୁରକୁଟିଆ ଛକରେ ମଙ୍ଗଳବାର ଦିନ ପାଖାପାଖି 11 ଘଟିକା ସମୟରେ ଏକ ମାଲବାହୀ ଟ୍ରକ୍ ଏକ ସ୍କୁଟିକୁ ଧକ୍କା ଦେଇଥିଲା। ଫଳରେ ନୂଆଗାଁ ଅଞ୍ଚଳର ଦୁଇ ଯୁବକ ସତ୍ୟବାନ ମହାନ୍ତ, ବୟସ 35 ବର୍ଷ ଓ ଯଶବନ୍ତ ମହାନ୍ତ, ବୟସ 25 ବର୍ଷ ଗଭୀର ଆଘାତ ହୋଇଥିଲେ। ଘଟଣାସ୍ଥଳରେ ସତ୍ୟବାନ ମହାନ୍ତଙ୍କର ମୃତ୍ୟୁ ହୋଇଥିବା ବେଳେ ଯଶବନ୍ତ ମହାନ୍ତଙ୍କୁ ବିଶୋଇ ପୋଲିସ ଯଶୀପୁର ମେଡିକାଲକୁ ପଠାଇଥିଲେ। ହେଲେ ଦୁଃଖର ବିଷୟ, ହସ୍ପିଟାଲରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଫଳରେ ରାଜରାସ୍ତାକୁ ସରକାରୀ ସହାୟତା ପାଇଁ କିଛି ସମୟ ଅବରୋଧ କରିଥିଲେ ସ୍ଥାନୀୟ ଲୋକେ। ଘଟଣାସ୍ଥଳରେ ବିଶୋଇ ଥାନା ଅଧିକାରିଣୀ ମିନି ଭୋଇ ଓ ବିଶୋଇ ଅତିରିକ୍ତ ତହସିଲଦାର ମନୋଜ କୁମାର ସାହୁ ପହଞ୍ଚି ଲୋକଙ୍କୁ ବୁଝାସୁଝା କରି ରେଡ୍କ୍ରସ୍ ଓ ହରିଶ୍ଚନ୍ଦ୍ର ଯୋଜନା ତରଫରୁ ମୃତକଙ୍କ ପରିବାରକୁ ସହାୟତା ପ୍ରଦାନ କରି ଘଟଣାସ୍ଥଳରୁ ଶବ ଉଠାଇବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ଦି ଶବକୁ ବିଶୋଇ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇଥିବା ସହିତ ଏହି ଦୁର୍ଘଟଣା ଘଟାଇଥିବା MH 21 BH 7868 number ବିଶିଷ୍ଟ ଟ୍ରକ୍ ଓ ସ୍କୁଟିକୁ ବିଶୋଇ ପୋଲିସ ଜବତ କରିଥିବା ଜଣାପଡ଼ିଛି। ମୃତକ ଦୁଇ ଯୁବକ ଗୋଟିଏ ଗ୍ରାମର ହୋଇଥିବା ବେଳେ ଉଭୟଙ୍କର ଛୋଟ ଛୋଟ ବାଳକ ବାଳିକା ରହିଛନ୍ତି। ଏହି ଦୁଃଖଦ ଘଟଣା ପ୍ରସାରିତ ହେବା ଫଳରେ ନୂଆଗାଁ ସହିତ ବିଶୋଇ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି।
ମହାନ୍ତ।
ଆଚ୍ଛା, ଏଇ ଯୋଉ ଲୋକ ଆକ୍ସିଡେଣ୍ଟ ହେଇଛନ୍ତି, ସେମାନେ ଆପଣଙ୍କ ଗାଁର?
ଆଜ୍ଞା, ଏଇ ନୂଆ ଗାଁର, ଆମ ଘର ପାଖ ଲୋକ।
ଘର ପାଖ ଲୋକ। କି କି ନାମ ଥିଲା ତାଙ୍କର?
ଏହାକୁ ଆମେ ଶକ୍ତିବାନ ମହାନ୍ତ ଆଉ ଜଣେ ଯିଏ ଥିଲେ, ତାକୁ ଯେଉଁ ମେଡ଼ିକାଲ ପହଞ୍ଚେଇଛନ୍, ସେ ଯଶବନ୍ତ ମହାନ୍ତ।
ଆଚ୍ଛା, କେମିତି କିସ ହେଇଥିଲା ଆକ୍ସିଡେଣ୍ଟ, କେମିତି ଜାଣିଲେ?
ଆମେ ତ ଘର ଭିତରେ ଥିଲୁ, ଘରେ ସାଇଡ଼ରେ କାମ କରୁଥିଲୁ। ଏଇ ଖବର ପାଇଲୁ ଯେ ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି ତମ ଗାଁ ଲୋକ। ପହଞ୍ଚିଲା ବେଳକୁ ଦେଖିଲୁ ଯେ ପଡ଼ିଛି ଡେଡ୍ ବଡି, ଆଉ ଜଣକୁ ଯଶୀପୁର ମେଡ଼ିକାଲ ପଠେଇଲେ।
ଯଶପୁର ମେଡିକାଲ ପଠେଇଲେ। ସେଠି କେମିତି ଅଛି ତାଙ୍କର?
ସେ ଯଶୀପୁର ମେଡ଼ିକାଲରୁ ଖବର ଆସିଲା ଯେ ଏବେ ସେ ବି ଲାଷ୍ଟ।